ଏକ ଫୋନ୍ କଲ୍ ତିଆରି କଲା ବିବାଦ। ଟ୍ରମ୍ପ କହିଲେ, ମୁଁ ତାଙ୍କୁ କ୍ଷମା କରିପାରିବି ନାହିଁ। ଟ୍ରମ୍ପଙ୍କ କଥା ପରେ କାନାଡାରେ ବିକ୍ଷୋଭ। ଏହି ବକ୍ତବ୍ୟ ରାଜନୈତିକ ମଞ୍ଚରେ ଚହଳ ସୃଷ୍ଟି କରିଛି। ଏକ ନୂଆ ବିବାଦର ମୁଖ୍ୟ କେନ୍ଦ୍ରବିନ୍ଦୁ ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁନଶ୍ଚ ଏକ ବିବାଦିତ ବକ୍ତବ୍ୟ ଦେଇଥିବାରୁ ଆମେରିକା ଓ କାନାଡା ମଧ୍ୟରେ ରାଜନୈତିକ ମଞ୍ଚରେ ଏକ ବଡ଼ ଚହଳ ସୃଷ୍ଟି କରିଛି। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ ଯଦି ପୁଣି ରାଷ୍ଟ୍ରପତି ହେବେ, ତେବେ କାନାଡା ସହ ଥିବା ଅନେକ ଚୁକ୍ତି ବାତିଲ କରିଦେବେ। ସେ ଏହା ମଧ୍ୟ କହିଛନ୍ତି ଯେ କାନାଡା ଆମ ପ୍ରତି ଅନ୍ୟାୟ କରୁଛି, ଆମେ ତାଙ୍କୁ ଲାଭ ଦେଉଛୁ। ଏଥିପାଇଁ ଯଦି ମୁଁ ପୁଣି ପ୍ରେସିଡେଣ୍ଟ ହେବି, ତେବେ ଆମେ କଠିନ ଫଇସଲା ନେବାକୁ ବାଧ୍ୟ ହେବୁ। ଏହି ଘୋଷଣା ପରେ କାନାଡିଆନ ଅଧିକାରୀମାନେ ବ୍ୟାପକ ପ୍ରତିକ୍ରିୟା ଦେଇଛନ୍ତି। ସେମାନେ ଏହାକୁ ଅସ୍ଥିର କରିବା ପ୍ରୟାସ ବୋଲି ଅଭିଯୋଗ କରିଛନ୍ତି। ସେ ଏହି ଘୋଷଣା ଦେଇଛନ୍ତି ଯେ ଓଭାଲ ଅଫିସରୁ ଜଣେ ପତ୍ରକାରଙ୍କ ସହ ଟେଲିଫୋନ କଥାବାର୍ତ୍ତା ଦ୍ୱାରା ସେ ଏହି କଥା କହିଛନ୍ତି ଯେ କାନାଡା ଆମେରିକା ସହ କ୍ଷୋଦା କରୁଛି, ଏହା ଚାଲିପାରିବ ନାହିଁ। କାନାଡାର ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଏହି ଧରଣର ଘୋଷଣା ଦୁଇ ଦେଶ ମଧ୍ୟରେ ବିଶ୍ୱାସ ଓ ସମ୍ପର୍କକୁ ଅସ୍ଥିର କରିପାରେ। ଆମେ ଏହାକୁ ଗମ୍ଭୀର ଭାବରେ ନେଇଛୁ। ଟ୍ରମ୍ପ ଏହା ପୂର୍ବରୁ ମଧ୍ୟ ଅନେକ ବାର କାନାଡା ସହ ବ୍ୟାପାର ଓ ବେଳାଭୂମି ସୀମା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସ୍ଥାରେ ଆଗାମୀ ନିର୍ବାଚନ ପାଇଁ ଏହି ବିବାଦ ମଧ୍ୟ ଚର୍ଚ୍ଚାକୁ ଆସିଛି। ଟ୍ରମ୍ପଙ୍କ ଏହି ବକ୍ତବ୍ୟ କେବଳ ଋଣ ନୀତି ପାଇଁ ନୁହେଁ, ଏହା ଭାବି ଆମେରିକା ନୀତିରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।